ନମସ୍କାର। ଆଜି ପ୍ରଥମ ଶ୍ରେଣୀର ବିଷୟ ଅଛି ଗଣିତ। ପିଲାମାନେ, ତୁମକୁ ଦିଆଯାଇଥିବା ସରସ୍ୱତୀ ଗଣିତମାଳା ପ୍ରଥମ ଭାଗ ବହିଟିକୁ ଖୋଲ। 75 ପୃଷ୍ଠା ଦେଖ। ଆମେ 10ର ପରିଚୟ ଜାଣିଲେ ଆଉ ପରମ ମିତ୍ର ଜାଣିଲେ। ଆଜି ଆମେ ଏହାର ଅଭ୍ୟାସ କାର୍ଯ୍ୟ କରିବା। ମୁଁ ପ୍ରଶ୍ନ ପଢ଼ୁଛି, ଉତ୍ତର ମଧ୍ୟ କହୁଛି, ତୁମେ ମନ ଦେଇ ଶୁଣ ଆଉ ତୁମ ବହିରେ ଲେଖିବ। ବହିରେ ମଧ୍ୟ ଲେଖିବ ଆଉ ଖାତାରେ ମଧ୍ୟ ଲେଖିବ। 1 ନମ୍ବର, ପରମ ମିତ୍ର ସଂଖ୍ୟା ଲେଖ। 1ର ପରମ ମିତ୍ର 9, 3ର ପରମ ମିତ୍ର 7, 8ର ପରମ ମିତ୍ର 2, 9ର ପରମ ମିତ୍ର 1, 2ର ପରମ ମିତ୍ର 8, 4ର ପରମ ମିତ୍ର 6, 5ର ପରମ ମିତ୍ର 5, 7ର ପରମ ମିତ୍ର 3, 6ର ପରମ ମିତ୍ର 4। 2 ନମ୍ବର ଦେଖ, ନିମ୍ନ ପ୍ରଶ୍ନର ଉତ୍ତର ଲେଖ। 2 ଠାରୁ ଆରମ୍ଭ କରି 2 ଆରୋହ, 2 ଠାରୁ ଆରମ୍ଭ କରି 2 ଆରୋହ କ୍ରମରେ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖ। 2, 4, 6, 8, 10। ଖ ନମ୍ବର, 10ର ପୂର୍ବ ସଂଖ୍ୟା 2ଟି ଲେଖ। 8, 9, 10, 9, 8, 7, 6, 2, 4, 6, 8। 10 କ୍ରମ ଦେଖି ପରବର୍ତ୍ତୀ ସଂଖ୍ୟା 2ଟି ଲେଖ। କେଉଁ ସଂଖ୍ୟାର ପରମ ମିତ୍ର ସେହି ସଂଖ୍ୟା ନିଜେ? 5। 9ର ପରମ ମିତ୍ର କେତେ? 1। କେଉଁ ସଂଖ୍ୟାର ପରମ ମିତ୍ରରେ 4 ମିଶାଇଲେ 10 ହେବ? 4 ପରମ ମିତ୍ର 6, 6ରେ 4 ମିଶାଇଲେ 10 ହେବ। କେଉଁ ସଂଖ୍ୟା ତାର ପରମ ମିତ୍ର ଠାରୁ 2 ଅଧିକ? 6। କେଉଁ ସଂଖ୍ୟାର ପରମ ମିତ୍ର ଠାରୁ ସେହି ସଂଖ୍ୟା 2 କମ? 4। 10 ସଂଖ୍ୟାରେ ଥିବା 2ଟି ଅଙ୍କ ମଧ୍ୟରୁ 0 ଅଙ୍କଟି ଲିଭାଇ ଦେଲେ କେତେ ରହିବ? ତାର ମୂଲ୍ୟ କେତେ କମିଯିବ? 0ଟି ନିଭାଇ ଦେଲେ 1 ରହିବ, ତାର ମୂଲ୍ୟ 9 କମିଯିବ। 1ର ଡାହାଣ ପଟେ 0 ଲେଖିଲେ ସଂଖ୍ୟାଟି 1 ଠାରୁ କେତେ ଅଧିକ ହେବ? 9 ଅଧିକ ହେବ। 2 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କେତେ? 10। 2 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 1 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଠାରୁ କେତେ ଅଧିକ? 1 ଅଧିକ। 1 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଗଣନ ସଂଖ୍ୟା ଠାରୁ 2 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ଅଧିକ? 2 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 10। ସବୁଠାରୁ ସାନ ଗଣନ ସଂଖ୍ୟା 1। 10ରୁ 1 ଗଲେ 9। କେଉଁ ସଂଖ୍ୟାର ପରମ ମିତ୍ରରେ 5 ମିଶାଇଲେ 10 ହେବ? 5ର ପରମ ମିତ୍ରରେ 5 ମିଶାଇଲେ 10 ହେବ। 3 ନମ୍ବର, 10କୁ ବିଶ୍ଳେଷଣ ଓ ସଂଶ୍ଳେଷଣ କର। ବିଶ୍ଳେଷଣ, 10 ସମାନେ 1 ମିଶାଣ 9, 10 ସମାନେ 2 ମିଶାଣ 8, 10 ସମାନେ 3 ମିଶାଣ 7, 10 ସମାନେ 4 ମିଶାଣ 6, 10 ସମାନେ 5 ମିଶାଣ 5, 10 ସମାନେ 6 ମିତ୍ର 6 ମିଶାଣ 4। ଆହୁରି ଏମିତି 7ରେ 3, 8ରେ 2, 9ରେ 1, ଏମିତି ହେବ। ସଂଶ୍ଳେଷଣ ସେମିତି 1ରେ 9 ମିଶିଲେ 10, 2ରେ 8 ମିଶିଲେ 10, 3ରେ 7 ମିଶିଲେ 10, 4ରେ 6 ମିଶିଲେ 10, 5ରେ 5 ମିଶିଲେ 10, 6ରେ 4 ମିଶିଲେ 10, 7ରେ 3 ମିଶିଲେ 10, 8ରେ 2 ମିଶିଲେ 10, 9ରେ 1 ମିଶିଲେ 10। 4 ନମ୍ବର, କ ସ୍ତମ୍ଭ ଖ ସ୍ତମ୍ଭ ମିଳାଇବା। 5, 9, 6, 7, 4, 2, 3, 1, 10, 8। 5 ନମ୍ବର, ଉତ୍ତର ଦିଅ। ରାମ ପାଖରେ ଯେତୋଟି କାକୁଡ଼ି ଥିଲା, ହରି ପାଖରେ ତା ଅପେକ୍ଷା 3ଟି ଅଧିକ କାକୁଡ଼ି ଥିଲା। ଦୁଇ ଜଣଙ୍କର କାକୁଡ଼ି ସଂଖ୍ୟା 9 ହେଲେ କାହା ପାଖରେ କେତେ କାକୁଡ଼ି ଥିଲା? 9ରୁ 3 ଫେଡ଼ିଦେଲେ 6। 6ଟି କାକୁଡ଼ି ରାମ ପାଖରେ ଥିଲା, 3ଟି କାକୁଡ଼ି ରାମ ପାଖରେ ଥିଲା, 6ଟି କାକୁଡ଼ି ହରି ପାଖରେ ଥିଲା। ଖ ନମ୍ବର, 4 ପର ସଂଖ୍ୟାରେ 3 ଯୋଗ କଲେ କେଉଁ ସଂଖ୍ୟା ହେବ? 4 ପର ସଂଖ୍ୟା 5, 5ରେ 3 ଯୋଗ କଲେ 8 ହେବ। 7ରୁ 2 କମ୍, 7ରୁ 2 ଯେତେ କମ୍, 3ରୁ ସେତିକି ବେଶୀ ସଂଖ୍ୟାଟି କେତେ? 7ରୁ 2 ଯେତେ କମ୍, 5 କମ୍, 5ରୁ 3 ଅଧିକା ହେଲେ 8। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟି ଲେଖ। 9, 1। ପିଲାମାନେ, ତୁମେ ତୁମ ମନରୁ ମାଆକୁ ପଚାରି ଆଉ ଦୁଇଟି ପ୍ରଶ୍ନ ତିଆରି କରି ଉତ୍ତର ଲେଖିବ। ପିଲାମାନେ, ଏହି ଭିଡ଼ିଓଟିକୁ ଦେଖିବ, ଏହାର ଉତ୍ତର ବହିରେ ଲେଖିବା ସହିତ ତୁମ ଗଣିତ ଖାତାରେ ଲେଖିବ। ଗଣିତ ଖାତା ନେଇ ଶ୍ରେଣୀ ଗୁରୁମାଙ୍କୁ ଦେଖାଇବ। ମାଆମାନେ ଏହି ଭିଡ଼ିଓଟିକୁ ଦେଖିବେ, ଶିଶୁଙ୍କୁ ଅଭ୍ୟାସ କାର୍ଯ୍ୟ କରିବାରେ ସାହାଯ୍ୟ କରିବେ। ଖାତାରେ ଲେଖାଉଥିବେ। 10 ଯାଏ, 10 ସଂଖ୍ୟାର ପରିଚୟ ଯାଏ ପଢ଼ା ହେଲାଣି। ପ୍ରଥମଠାରୁ ଆଜି ଯାଏ ଯେତିକି ଘର କାମ, ଗୃହ କାର୍ଯ୍ୟ ଦିଆହୋଇଛି, ସବୁ କରି ତାଙ୍କର ଶ୍ରେଣୀ ଗୁରୁମାଙ୍କୁ ଦେଖାଇବେ ଖାତାରେ ଏବଂ ବହିରେ। ନମସ୍କାର।